ହୋଇଗଲାଣି ଶୀତ। ଶୀତୁଆ ସକାଳର ପହିଲି ସ୍ପର୍ଶ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ରୂପେଲି ଚାଦରର ଭ୍ରମ ସୃଷ୍ଟି କଲାଣି। ସକାଳର ଘାସ ଗାଲିଚା ଉପରେ ଥିବା କାକର ବୁନ୍ଦା ଉପରେ ପାହାନ୍ତି ସୂର୍ଯ୍ୟର କିରଣ ଯେମିତି ମୁକ୍ତା ସମ ଝଲସି ଉଠୁଛି। ଶୀତ ବଢ଼ୁଛି ସତ, ହେଲେ ଶୀତୁଆ ସକାଳର ମଜା ଉଠାଇବାକୁ ଭୁଲୁନାହାନ୍ତି ଲୋକେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ ଶୀତର ଲହରୀ। ବଣ ପାହାଡ଼ ଘେରା ଅଞ୍ଚଳ, ପ୍ରାକୃତିକ ମନୋରମ ପରିବେଶ ଭିତରେ ପହିଲି ଶୀତକୁ ସମସ୍ତେ ବେଶ୍ ସ୍ୱାଗତ କରିଛନ୍ତି। ଶୀତ ବଢ଼ୁଥିଲେ ବି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଲାଗୁଛି ଛୋଟରୁ ବଡ଼ ସବୁ ଲୋକଙ୍କ ଗହଳି। କିଛି ଲୋକ ନିଆଁ ଜାଳି ପୋଉଥିବା ବେଳେ କିଛି ଚା ଖଟିରେ ଜମାଉଛନ୍ତି ଆସର।
ବର୍ତ୍ତମାନ ତ 12ରୁ 13 ଡିଗ୍ରୀ ପ୍ରାୟ ରହୁଛି ଥଣ୍ଡା। ଆଉ ସକାଳୁ ସକାଳୁ ପ୍ରବଳ କୁହୁଡ଼ି, ଅପ୍ ଟୁ 9:30ରୁ 10 ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଲୋକମାନେ ବର୍ତ୍ତମାନ ଶୀତ ବସ୍ତ୍ରର ବ୍ୟବହାର ବହୁଳ ଭାବରେ ଆରମ୍ଭ କଲେଣି।
ବିଶେଷ କରି କନ୍ଧମାଳରେ ଶୀତ ଏହା ହେଉଛି ଅନନ୍ୟ। ସମଗ୍ର ଭାରତରେ କନ୍ଧମାଳ ଜିଲ୍ଲା ଏବଂ ବିଶେଷ କରି ଦାରିଙ୍ଗବାଡ଼ି, ଏହାର ଆଖପାଖ ଅଞ୍ଚଳରେ ଆପଣମାନେ ଦେଖୁଛନ୍ତି, ଘନ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ଦେଖାଦେଇଛି। ପୃଥିବୀ ରାଣୀ ଏବଂ ଏ କୁହୁଡ଼ିର ଏକ ଚାଦର ପିନ୍ଧିଲା ଭଳି ପ୍ରତୀୟମାନ ହେଉଛି। ଆଉ କିଛି ଦିନ ପରେ ପରମ୍ପରା ଅନୁଯାୟୀ ଏଠି ମଧ୍ୟ ବରଫପାତ ହେବ। ତେଣୁ ଆପଣମାନେ ଥରେ ଆସନ୍ତୁ କନ୍ଧମାଳକୁ, କନ୍ଧମାଳର ପ୍ରକୃତି ରାଣୀ ଭିତରେ ନିଜକୁ ହଜେଇ ଦିଅନ୍ତୁ ଏବଂ ଏହାର ଶୀତକୁ ଅନୁଭବ କରି ନିଜ ନିଜର ରାଜ୍ୟକୁ ଏବଂ ସ୍ଥାନକୁ ଯାଆନ୍ତୁ।
ଜିଲ୍ଲାରେ ଧୀରେ ଧୀରେ ଏବେ ପାରଦ ଖସିବା ସହିତ ଶୀତ ବଢ଼ୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ତାପମାତ୍ରା ରହିଥିବା ବେଳେ ସାରା ଜିଲ୍ଲାରେ ଏବେ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାର ବୃଦ୍ଧି ପାଉଛି। ଲୋକେ ସକାଳୁ ସକାଳୁ ଚା ଖଟିରେ ଦେଖିବାକୁ ମିଳୁଥିବା ବେଳେ କାଠ ଜାଳି ଶୀତର ମଜା ନେଉଛନ୍ତି।
ମୋହନାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ, ଘାସ ଗାଲିଚାରୁ ନେଇ ଗଛ ପତ୍ର ସବୁଠି କାକର ଟୋପା। ଶୀତ ପ୍ରକୋପ ବଢ଼ୁଥିଲେ ବି ଶୀତୁଆ ସକାଳରେ ବିଭିନ୍ନ ଛକ ସ୍ଥାନରେ ଜମୁଛି ଚାର ଖଟି। ଶୀତ ବଢ଼ୁଛି, ହେଲେ ଶୀତୁଆ ସକାଳର ମଜା ନେବାକୁ ଛୋଟରୁ ବଡ଼ କେହି ବି ଭୁଲି ନାହାନ୍ତି। ଏନେଇ ସକାଳୁ ସକାଳୁ ବାହାରି ପଡୁଛନ୍ତି ମର୍ଣ୍ଣିଂ ୱାକ୍ରେ।
ଆମେ ମୋହନା ଅଞ୍ଚଳ ପରିବେଶ ସହିତ ବେଶ ପରିଚିତ। 2-3 ଦିନ ହେବ ଆମେ ଅନୁଭବ କରୁଛୁ ଯେ ଆଭରେଜ 10ରୁ 11 ଭିତରେ ଡିଗ୍ରୀ ରହୁଛି, ତାପମାତ୍ରା ରହୁଛି। ଆଉ ଆଗକୁ ବି ଏଇ ଶୀତର ଲହରୀ ଅଧିକା ବଢ଼ିବାର ସମ୍ଭାବନା ଅଛି ନା, କାହିଁକି ଡିସେମ୍ବର ମାସ, ଜାନୁଆରୀ ମାସ ଆଗକୁ ଅଛି। ଯଦି ଏଇଭଳି ଶୀତ ପରିଲକ୍ଷିତ ହୁଏ ବା ଅନୁଭୂତ ହୁଏ, ତାହେଲେ ଆଗକୁ ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଛି।
ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ବ୍ଲକ, ଦାରିଙ୍ଗବାଡ଼ି ବ୍ଲକକୁ ଲାଗି ରହିଛି ମୋହନା ବ୍ଲକ। ଏହି ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ପହିଲି ଶୀତ ଦେଖିବାକୁ ମିଳିଛି, ଯାହାଫଳରେ ଦିନକୁ ଦିନ ଯେଉଁ ଥଣ୍ଡାର ଚାଦର ମଧ୍ୟ ବଢ଼ିବାରେ ଲାଗିଛି।
ଶୀତର ଲହରୀ ଏବେ ତ ଆରମ୍ଭ ହୋଇଛି, ଆଗକୁ ଶୀତ ଆହୁରି ବଢ଼ିବ। ହେଲେ ଥଣ୍ଡା କାକର ଭିତରେ ଏମିତି ଭାବରେ ବି ଶୀତର ମଜା ନେଉଥିବେ ଲୋକେ। ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସ ଓ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।